ନିଜ ଦେହର ଦେହକୁ ଚରିତାର୍ଥ କରିବା ପାଇଁ ମୋ ସାମ୍ନାରେ ଅଭିନୟ କରୁଥିବା ଗୋଟେ ଚରିତ୍ରହୀନର ଚରିତ୍ରକୁ ଚିହ୍ନି ନ ପାରି ନିଜର ନିଜତ୍ୱକୁ ହତ୍ୟା କରିଥିବା ଗୋଟେ ଅପାରଗ ପୁରୁଷ ଏ ସମ୍ପଦ ପଣ୍ଡା।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ଗୋଟେ ଚରିତ୍ରହୀନ?
ହଁ, ତମେ ଗୋଟେ ଚରିତ୍ରହୀନା, ତମେ ଗୋଟେ ବେଶ୍ୟା। କିନ୍ତୁ
ଚୁପ୍ ୟାର ସମ୍ପଦ, ଯାଅ। ମୁଁ କହୁଛି ତମେ ଏଠୁ ଚୁପଚାପ ଚାଲିଯାଅ।
No, doctor, no, I don't. ସ୍ୱାମୀ ଫସିଗଲେ ଡକ୍ଟର, ଆପଣ ବି ଫସିଗଲେ। ମୁଁ ଏବେ ଠିକ ବୁଝିପାରୁଛି, ମୁଁ ମେଡିକାଲରେ ଥିଲାବେଳେ ଶୀତଲ ମତେ ଦେଖା କରିବାକୁ ଯାଉନଥିଲା କାହିଁକି। ଏବେ ବୁଝିଗଲି, ସେତେବେଳକୁ ଶୀତଲର ଡାକ୍ତର ବାବୁଙ୍କ ପ୍ରତି ଢଳିବା ଆରମ୍ଭ ହୋଇଯାଇଥିଲା। ଏବେ ମୁଁ ଠିକ ଜାଣିପାରୁଛି ମୁଁ ଶୀତଲକୁ କାହିଁକି ଆଉ ଭଲ ଲାଗୁନି। ହଁ, ନୂଆ ମନ, ନୂଆ ଦେହ, ନୂଆ ପୁରୁଷ। ହେଲେ ଗୋଟାଏ କଥା ମନେ ରଖିଥିବା ଡାକ୍ତର, ପୁରୁଷ ବଦଳଉଥିବା ନାରୀ, ସ୍ୱାମୀ ଥାଇ ଶଙ୍ଖା ସିନ୍ଦୁର ପିନ୍ଧୁନଥିବା ସ୍ତ୍ରୀ କେବେ ବି ସଂସାର କରିବାକୁ ପସନ୍ଦ କରେନି, କେବଳ ସମ୍ଭୋଗରେ ହିଁ ତୃପ୍ତ ହୁଏ। ଡକ୍ଟର, ଟିକେ ହୁସିଆରରେ ଥିବେ, ତା ନହେଲେ ମାର୍କେଟରେ ଏବେ ବି ପ୍ଲାଷ୍ଟିକ ଡ୍ରମ୍ ଆଉ କୋଣାର୍କ ସିମେଣ୍ଟର ଅଭାବ ନାହିଁ। ହୁସିଆର ଥିବେ, ତା ନହେଲେ।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଗୀତର ଘୋଷା
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ମୁଁ ମା ହବାକୁ ଯାଉଛି।
What?
Yes, I am 3 months pregnant.
ସମାଜରେ ପ୍ରତିଷ୍ଠା ଦେଇଛନ୍ତି। ଶୀତଲ, ମୁଁ ତମକୁ ଅପେକ୍ଷା କରିବି। ତମ ପିଲା ଜନ୍ମ ହେଲା ପରେ ଆମର ବାହାଘର ହବ। ଆଉ ୟାପରେ ତମେ ଯଦି ମୋର ନ ହୁଅ, ତାହେଲେ ମୁଁ ଭାବିନେବି ତମେ ବୋଧେ ମୋ ଭାଗ୍ୟରେ ନାହଁ।
ତୋ ଛକି ବାଟରେ ପାଦ ହୁଏ ବଡ଼ ସିନ୍ଦୁର ପ୍ରେମ ସାଥେ କରିବ ତୋ ଛକି ବାଟରେ ପାଦ ହୁଏ ବଡ଼ ସିନ୍ଦୁର।
ଲାଗିଲା ଭଲ, ଯଦି ନ ଲାଗିଲା ତମ ଇଚ୍ଛା।
ତମେ ଚିନ୍ତା କରନି, ତିଥି ବାର ନକ୍ଷତ୍ର ଠିକ କର, ଶୀଘ୍ର କେମିତି ବାହାଘର ସରିବ।
ଏ ଭାଇଆ, ଆସ ମୋ ଘର ଦୁର୍ଗା।
ଚାଲ ବୋଉ, ଚାଲ ଚାଲ।
ମୋ ଝିଅଟା ମରିଯିବ ଆଜ୍ଞା, ତାକୁ ଆପଣମାନେ ବଞ୍ଚେଇ ଦିଅନ୍ତୁ।
ବୋଉ, ମୋ ପୁଅ ଟିକେ ମୋ ଆଖି ଫୁଟିଗଲାଣି, ଟିକେ ମୋ କୋଳକୁ ଟିକେ ଦିଅ।
ରହ। ପୁଅ କାହାର ପୁଅ? ମାର ପୁଅ ଥାଏ, କିନ୍ତୁ ଗୋଟେ ଚରିତ୍ରହୀନ ବେଶ୍ୟା ଜାଣିନଥାଏ ପୁଅର ସ୍ନେହ ମମତା କଣ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସେ ଜନ୍ମ ଦେଇଥିବା ମା, ସେ ହିଁ ଅନୁଭବ କରେ ଛୁଆ କଣ। କିନ୍ତୁ ବାରମ୍ବାର ସ୍ୱାମୀ ବଦଳୁଥିବା ନାରୀ କେବେ ବି ବୁଝିପାରେନି ଛୁଆର ସ୍ନେହ ମମତା ଆଦର କେତେ ମିଠା।
ଚୁପ! ଆରେ ତୁ ଚିନ୍ତା କରିପାରୁଛୁ ତ କାହାକୁ କଣ କହୁଛୁ? ତୁ କାହାକୁ ଚରିତ୍ରହୀନ ବେଶ୍ୟା ବୋଲି କହୁଛୁ? ତୁ ଯାହାକୁ ଚରିତ୍ରହୀନ ବେଶ୍ୟା ବୋଲି କହୁଛୁ, ଜାଣିଛୁ ସିଏ କାହିଁକି?
ଯେତିକିରେ ଲୋକ ସେତିକିରେ ରହ। ଘରେ ପୁରୁଷ ଲୋକମାନେ କଥାବାର୍ତ୍ତା ହେଲା ବେଳେ ସ୍ତ୍ରୀ ଲୋକମାନେ କଥା ହେବା ଅନ୍ତତଃ ପକ୍ଷେ ମୋ ଘରେ ଏଟା ଚଳିବନି। ତ ଏକଦମ ପାଟି ଚୁପ୍।
ଓ ନନା, ଥାଉ ନନା।
ଏ ଦେଖି କ୍ଷମା କରିବେ ସବୁଦି, ଇଚ୍ଛା ଥିଲେ ବି ମୁଁ ଆପଣଙ୍କୁ ଲେମ୍ବୁ ପାଣି ଟିକେ ଦେଇପାରୁନି।
ବୁଝିପାରୁଛି, ସବୁ ମୁଁ ବୁଝିପାରୁଛି। ଆପଣ ଆଉ ନିଷ୍ଠୁର ହୁଅନ୍ତୁନି। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଶଳା ଗୋଇଠା ମାରିବ ଜଣେ, ବିଷ୍ଣୁ ହବ ଆଉ ଜଣେ। ତମେ ବାପ ଝିଅ ଏକା ଚାଲାକି ଆଉ। ତମେ ତ ଭାବୁଛ ଆମେ ମଙ୍ଗଳ ଗ୍ରହରୁ ଆସିଛୁ ଆଉ।
ଠିକ ଅଛି ଆଜ୍ଞା, ମୋ ଭୁଲ ପାଇଁ ମୋ ଝିଅ କାହିଁକି କ୍ଷମା ମାଗିବ? ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମତେ ଯୋଉ ଶାସ୍ତି ଦେବେ ମୁଁ ମନା କରିବିନି। ପାରିବେ ଯଦି ମୋ ବେକରେ ରସି ବାନ୍ଧି ଆପଣଙ୍କ ଦୁଆର ମୁହଁରେ କୁକୁର ଭଳି ବାନ୍ଧି ଦିଅନ୍ତୁ। ବାହାର ଲୋକ ଆସିଲେ ମୁଁ ସେମାନଙ୍କୁ ଭୋ ଭୋ ହେଇ ଭୁକିବି। ହେଲେ ମୋ ଭୁଲ ପାଇଁ ମୋ ଝିଅକୁ ଆଉ ଏତେ ଦଣ୍ଡ ଦିଅନ୍ତୁନି। ବାଟରେ ଆସିଲା ବେଳେ ସେ ଚାରି ଚାରି ଥର ଚେତା କରି ବସିଛି, ତା ଦୁଃଖ ମୁଁ ଆଉ ସହିପାରୁନି।
ମାଗ, ଝିଅର ଜୀବନ ଭିକ ମାଗ ସୂର୍ଯ୍ୟ ମିଶ୍ର। ସେଦିନ ମୋ ନନା ବୋଉ ତାଙ୍କ ପୁଅର ଟିକିଏ ଖୁସି ପାଇଁ ତମ ପାଖରେ ତମ ଘରେ କାନି ପତେଇ ଭିକ ମାଗିଥିଲେ। ଆଜି ଠିକ ସେମିତି ତମେ ତମ ଝିଅ ପାଇଁ ଏଇଠି ଆମ ଘରେ ଭିକ ମାଗ ସୂର୍ଯ୍ୟ ମିଶ୍ର। ଆଉ ତାପରେ ଟିକେ ଅନୁଭବ କର, ଗର୍ବ ଅହଙ୍କାର କେମିତି କ୍ଷଣସ୍ଥାୟୀ। ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ।
ଆଉ ତାକୁ କିଛି କୁହନା। ସେମାନେ ଯାହା ଭୁଲ କରିଥିଲେ ତାର ଶାସ୍ତି ସେମାନେ ପାଇସାରିଲେଣି। ତମେ ମାନେ ଆଉ ଏତେ ନିଷ୍ଠୁର ହୁଅନି, ନହେଲେ ଭବିଷ୍ୟତ ତମକୁ ଜମା କ୍ଷମା ଦବନି।
ମୁଁ ରାଜି, ରାଜି ଆପଣମାନଙ୍କ କଥାରେ। ମୁଁ ଭିକ ମାଗିବା ପାଇଁ ରାଜି। ଏ ଦେଖନ୍ତୁ ଆଜ୍ଞା, ଏ ସୂର୍ଯ୍ୟ ମିଶ୍ର ତା ଝିଅ ଓଠରେ ଟିକେ ହସ ଦେଖିବା ପାଇଁ ଆପଣମାନଙ୍କ ଆଗରେ କେମିତି ଆଣ୍ଠୁ ମାରିବି। ଆଉ ଏ ଶୀତଲ ମୋର ଗୋଟିଏ ବୋଲି ଝିଅ। ତା ମା ମରିଯିବା ପରେ ମୁଁ ତାକୁ ପାଳି ପୋଷି ଏଡୁଟିଏ ଏଡୁଟିଏ କରିଛି। ଏ ବୁଢା ବୟସରେ ମୋର ସାହା ଭରସା ବୋଲି ଆଉ କେହି ନାହାନ୍ତି। ତା ଛୁଆଟାକୁ ତାକୁ ନଦେଲେ ସେ ମରିଯିବ ପଣ୍ଡା। ଏ ବୁଢାଟା ମଲା ବେଳେ ତା ମୁହଁରେ ଗଙ୍ଗା ଜଳ ଟିକେ ଦେବାକୁ କେହି ନାହାନ୍ତି। ମୋ ଝିଅକୁ, ତା ଛୁଆକୁ ଆପଣ ଫେରେଇ ଦିଅନ୍ତୁ ପଣ୍ଡା। ମୁଁ ଆପଣମାନଙ୍କ ଗୋଡ଼ ତଳେ
ପଳେଇବା ଏଠୁ। ମୋର ପୁଅ ଦରକାର ନାହିଁ, ମୁଁ ବଞ୍ଚିଯିବି। ତମେ ପରା ମୋ ପୁଅ।
ଗର୍ବ ବାପ ଯେମିତି ଝିଅ ବି ସେମିତି। ସେଦିନ ଏ ବୁଢା ମୋ ସ୍ତ୍ରୀ କି ରେକର୍ଡ ଡ୍ୟାନ୍ସ ନଚେଇ ତୋ ପୁଅକୁ କେତେ ଭାଗିଯିବ।
ତମେ ଏଇଠି ନାଚିବ, ନାଚିବ ତମେ ଏଇଠି।
ମୁଁ ନାଚିବା ପାଇଁ ରାଜି। ଆପଣମାନଙ୍କ କଥା
ଏମିତି କୁହନ୍ତୁନି, ସେମିତି କୁହନ୍ତୁନି।
ଆରେ ମୁଁ ଭାଗିଛି, ମୁଁ କରିଦେବି। ମୁଁ ଅପମାନ ଦେଇଛି, ମୁଁ ଅପମାନିତ ହେବି। ନାଚିବି, ମୁଁ ନାଚିବି।
ସେସବୁ କିଛି ଦରକାର ନାହିଁ। ନେ ସିତୁ, ତୋ ପୁଅକୁ ନେଇକି ପଳା ଏଠୁ।
ପର୍ଯ୍ୟନ୍ତ ସୂର୍ଯ୍ୟ ମିଶ୍ର ନ ନାଚିଛି, ସେ ପର୍ଯ୍ୟନ୍ତ ଏ ଛୁଆକୁ ମୁଁ କାହାରିକି ଦେବି। ନାଚ ନାଚ ସୂର୍ଯ୍ୟ ମିଶ୍ର, ନାଚ।
ଏତେ ଅମଣିଷ ହୁଅନି, ନହେଲେ ଭଗବାନ ତମକୁ କେବେ ବି କ୍ଷମା ଦେବେ।
ତୁ ଏତେ ସରଳ ହେଇଯାନି, କାହିଁକି ନା କ୍ଷମା ପାଇବାର ଯୋଗ୍ୟ ଏମାନେ ନୁହନ୍ତି।
କିଏ ଅଯୋଗ୍ୟ କିଏ ଯୋଗ୍ୟ ସେ କଥା ତୋ ଠାରୁ ମୁଁ ବେଶୀ ଜାଣିଛି। ମୁଁ ଜାଣିଛି ପ୍ରକୃତ ସତ କଣ, ମୁଁ ଜାଣିଛି ପ୍ରକୃତ ଦୋଷୀ କିଏ।
ଏ ସାରିକେଲା ଲୋ ମାଇକିନା।
ଏସବୁ ଯାହା ଯାହା ଘଟି ଯାଉଛି, ଏସବୁ କାହାର ଭୁଲ ଅଛି?
ଭୁଲ ଏଇ ସୂର୍ଯ୍ୟ ମିଶ୍ରର। ଭୁଲ କରିଛି ସିଏ, ଶାସ୍ତି ପାଇବ ସିଏ। ନଚେଇଛି ସିଏ, ନାଚିବ ସିଏ। ନାଚ ସୂର୍ଯ୍ୟ ମିଶ୍ର, ନାଚ। ଏଇ ସମ୍ପଦ, ମୋବାଇଲରେ ଗୋଟେ ରେକର୍ଡ ଡ୍ୟାନ୍ସ ବଜା।
କଣ? ଠିକ ଅଛି ନା, ଠିକ ଅଛି।
ଆଜି ହବନି।
ମୋ ପେଟ ପୋଡ଼ିଯାଏ ଭୋକ ବିକଳ, ମୋ ପେଟ ପୋଡ଼ିଯାଏ ଭୋକ ବିକଳ, ତୁ ଷାଠିଏ କୋଟି ରାନ୍ଧୁ ବାବାରେ, ବଡ଼ ଦେଉଳିଆ ବାବାରେ, ବଡ଼ ଦେଉଳିଆ। ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାବାରେ, ବଡ଼ ଦେଉଳିଆ ବାବାରେ, ବଡ଼ ଦେଉଳିଆ।
ନାଇଁ ରେ ମା, ମୋର କିଛି ହେଇନି, ତୁ ଜମା ବ୍ୟସ୍ତ ହନା। ବାବୁ,
ଖୁସି, ବହୁତ ଖୁସି ସୂର୍ଯ୍ୟ ମିଶ୍ର। ସେଦିନ ମତେ ଡାଇଲଗ କହିବାକୁ କହିଥିଲ, ମୋ ସ୍ତ୍ରୀ ନାଚିବାକୁ କହିଥିଲ, ତମେ ମତେ 500 ଟଙ୍କା ବକ୍ସିସ ଦେଇ, ଆଉ ଏଇଟା ତମ ନାଚ ଦେଖି ମୁଁ ଆଜି ବହୁତ ଖୁସି। ଏଇ ନିଅ ତମର ବକ୍ସିସ 500 ଟଙ୍କା। ଦେଖିଲ, ଏଇଟା ସେଇ ଟଙ୍କା ତ, ନିଅ।
ଏଥର ମୋ ଝିଅକୁ ତ ପୁଅଟାକୁ ଫେରେଇ ଦିଅ ତ।
ଦରକାର ନାହିଁ ମୋର ପୁଅ, ଦରକାର ନାହିଁ ମୋର ବାହା। କିନ୍ତୁ ମନେ ରଖ, ମୋ ପୂର୍ବତନ ଶ୍ୱଶୁର, ସତକୁ ହ୍ୟାଣ୍ଡକଫ ପକେଇ କେହି ବେଶୀ ସମୟ ଅନ୍ଧାରୀ କୋଠରୀ ଭିତରେ ରଖିପାରନ୍ତିନି। ସତ ଦିନେ ନା ଦିନେ ସାମ୍ନାକୁ ଆସିବ। ମୋ ଡାଡିକି ଯେମିତି ତମ ଘରେ କୁକୁର ସଜେଇଦେଲ, ଠିକ ସେମିତି ତମ ବେକର।
ଏଇ ସିତୁ!
କଣ କହିଲ? କଣ କହିଲ ସମ୍ପଦ ପଣ୍ଡା? ମୁଁ ଚରିତ୍ରହୀନା, ମୁଁ ବେଶ୍ୟା। ଠିକ ଅଛି, ମୁଁ ଯଦି ଚରିତ୍ରହୀନା, ମୁଁ ଯଦି ବେଶ୍ୟା, ମତେ ନରକ ବାସ ହବ। ଏ ଶୀତଲ ଯଦି କାହାର ପ୍ରେମିକା ହେଇଥିବ, ପ୍ରକୃତରେ ସ୍ତ୍ରୀ ହେଇଥିବ, ତା ଭଲ ପାଇବାରେ, ତା ସ୍ତ୍ରୀ ପଡ଼ିଆରେ ଯଦି ପବିତ୍ରତା ଥିବ, ତମେ ବି ଦିନେ ଅନୁତାପ କରିବ। ସମ୍ପଦ ପଣ୍ଡା, ପଶ୍ଚାତାପ ନିଆଁରେ ତମେ ଜଳି ପୋଡ଼ି ପାଉଁଶ ହେଇଗଲ। ଆଉ ତମେ
ମୁଁ ଦେଖେଇଛି।
ସାନବାବୁ, ଆପଣ ମତେ ଅନେକ ଥର କହିଛନ୍ତି ସୁନାଟା ଉପରେ ଆପଣଙ୍କର ଲୋଭ ଅଛି ବୋଲି। ଆଜି ଟିକେ ମନସ୍କାମନା ପୂର୍ଣ୍ଣ ହେଇଯାଉ, ଆଉ ସେଇଟାକୁ ମତେ ଦେଇଦିଅନ୍ତୁ।
ଏ ସାଧୁ, ଆରେ
ଚାଲ।
ତମେ ମୋର ଭୁଲ ହେଇଯାଇଛି।
ଖାଲି ତୁ, ଖାଲି ତୁ।
ତମେ କଣ ଜାଣିଲ କି କଣ ନାହିଁ କଣ ବି କହିଛ ଚରିତ୍ରହୀନା ବେଶ୍ୟା କଣ କହିଲ?
ସେ ରାଗିଯିବନି? ଆରେ ସେ ମୋ ପୁଅଟି। ଏ ନେଇଯାଅନି ମୋ ପୁଅକୁ। ଶୀତଲ, ଶୀତଲ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ସାଧୁ, ବାପା ମା ଗଲେ।
ଏ ଛୁଆଟା ମରିଗଲେ ଚାପ୍ଟର କ୍ଲୋଜ।
ଆରେ ଆଉ ଠିଆ ହେଲୁ କାହିଁକି?
କଣ କରିବା?
ତା ହାତଟାକୁ ଓପାଡ଼ି ଦେ।